ତେଣୁ ଇଏ ପ୍ରତ୍ୟେକ କାର୍ଯ୍ୟ ମହାପ୍ରଭୁଙ୍କର ବିଧି ମୁତାବକ ହୋଇଥାଏ। ତେଣୁ ଆପଣମାନେ ଦେଖୁଛନ୍ତି ଭଗବାନ ରେବତୀ ରମଣ କାମପାଳ ହଳାୟୁଧ ଶଙ୍କର୍ଷଣ ମହାପ୍ରଭୁ ହଠାତ୍ ହେଉଛନ୍ତି, କହିଲେ ଆଉ ରହିପାରିବି ନାହିଁ, ପ୍ରଭୁ ସିଧା ପଳେଇ ଆସିଲେଣି। କାରଣ ତାଙ୍କୁ କିଏ ବା ଅଟକେଇବ? କାହାର ହିଁ ସାମର୍ଥ୍ୟ ନାହିଁ, ସାମର୍ଥ୍ୟ ନାହିଁ। ହେ ମଣିମା, ହେ ଦେବାଧିଦେବ, ଶୁଣିମା ହଉ ଆପଣଙ୍କର ବଳ, ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ବଳରାମଙ୍କର ବଳ ପାଖରେ କାହାର ବା ବଳ ଅଛି? ତେଣୁ ସିଏ ଯେତେବେଳେ ହେଉଛନ୍ତି ଗୁଣ୍ଡିଚା ମନ୍ଦିରକୁ ବିଜେ କରୁଛନ୍ତି, ଅପୂର୍ବ ଇଏ ବିଜେ। ମହାପ୍ରଭୁ ହେଉଛି ଏକାଥରକେ ରଥର ମୂର୍ଦ୍ଧନୀରୁ ଚାର ତଳକୁ ସତେ କି ମହାପ୍ରଭୁ କୋଟି କନ୍ଦର୍ପର ବଳକୁ ଏକାକାର କରି କହିଲେ, ଆରେ ଛାଡ଼ିଦିଅ, ଛାଡ଼ିଦିଅ, ମୋତେ ତମେ କ'ଣ ଧରିବ? କେହି ମୋତେ ଧରିଲା ବାଲା ନାହିଁ। ମୁଁ ପରା ହେଉଛନ୍ତି ଜଗତକୁ ଧରିଛି, ମୋତେ କିଏ ଧରିବ? ସେଥିପାଇଁ କାମପାଳ ହଳାୟୁଧ ଶଙ୍କର୍ଷଣ ସ୍ୱୟଂ ରୁଦ୍ର, ହେ ମହାପ୍ରଭୁ, ହେ ଦେବାଧିଦେବ, ହେ ଅନନ୍ତ ବଳର ଅଧିକାରୀ ଆପଣ, ଆପଣଙ୍କୁ ବା କିଏ ଜାଣିବ? ତେଣୁ ଘଣ୍ଟ ଘଣ୍ଟା ଘଣ୍ଟ ମାନ ତାଳ ଧରି ତୋଳେ ତାନ, ବଳରାମ ଆଗମନ ଦେଲେ ସୂଚନା, ଦେଲେ ହରି ବୋଲ ସ୍ୱନ ଦେଖି ଧବଳ ବଦନ, ସମବେତ ସର୍ବଜନ ଆନନ୍ଦ ମନା। ହେ ମହାପ୍ରଭୁ, ତାଳଧ୍ୱଜ ରଥରୁ ଆପଣ ରାମପାଳ ହଳାୟୁଧ କିଭଳି ଓହ୍ଲାଉଛନ୍ତି, ଶ୍ରୀଅଙ୍ଗକୁ ସାବଧାନ, ଏଇ କଥା, ଏଇ ବାର୍ତ୍ତା, ଏଇ ଶବ୍ଦ ବିଚ୍ଛୁରିତ ହେଉଛି। ମଣିମା, ଶ୍ରୀଅଙ୍ଗକୁ ସାବଧାନ, କାରଣ ଆଗରେ ରହିଲେ କିଏ ସେ? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେ ପରିପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ନହେଲେ ମାନେ ଗୋଛିକାର ମାନେ ଏବଂ ପାରମ୍ପରିକ ସେବକ ମହାପ୍ରଭୁଙ୍କର ଧରି ଶ୍ରୀଅଙ୍ଗକୁ ସାବଧାନ ବୋଲି ଶବ୍ଦ କରୁଥାନ୍ତି। ମହାପ୍ରଭୁ ଆସିବା ହଉ।